ଆଜି ଆମେ ଗୋଟେ ଫେସବୁକ୍ ନଙ୍ଗୁଳିକୁ ଦେଖିବା। ସେ କଥା କଣ କି, ଯେବେଠୁ ଫେସବୁକ୍ରେ ମନିଟାଇଜ୍ ଅନ୍ ଅପସନ୍ ଆସିଲାଣି, ଯେତେ ଫଟୋ ଛାଡ଼ିବ ଟଙ୍କା ମିଳିବ, ସେବେଠୁ ଏଇଭଳିଆ କେତେଟା ଗଲେ ଏମିତି ଫଟୋ ଭିଡ଼ିଓ ପୋଷ୍ଟ କରୁଛନ୍ତି। ଏଇ ଯେମିତି ମୁଁ ତୁମକୁ ଇସାରା ଦଉଛି, କିଛି ବୁଝିପାରୁଛ କି ନାହିଁ? ଇରେ, ଇସାରା ତୁ ଏଠି କାହିଁ ଦଉଛୁ? ତୋ ଘଇତା କଣ ତୋତେ ଇସାରା ଦେଇପାରୁନି? ତୁ କଣ ଏଠି ଆସି ଫେସବୁକ୍ରେ ଏତେ ଲୋକଙ୍କୁ କଣ ଇସାରା ଦଉଛୁ?
ଆରେ, ମୁଁ ପରା ବାହାରି ସାରିଲିଣି, ପୁଣି ତୋର କଣ ହେଲା? କାଇଁ ବସି ଏଠି କାନ୍ଦୁଛୁ?
ମୋର ତ ଲିପଷ୍ଟିକ୍ ସରିଯାଇଛି, ମୁଁ କେମିତି ବାହାରକୁ ଯିବି ବିନା ଲିପଷ୍ଟିକରେ? ମୁଁ ଯାଇପାରିବିନି। ଯାଅ।
ହଉ, ତୁ କାନ୍ଦ ନା, ମୁଁ ଯାଉଛି, ଏବେ ଯାଉଛି, ତୋ ପାଇଁ ଲିପଷ୍ଟିକ୍ ନେଇକି ଆସୁଛି।
रुको जरा, सबर करो।
ଶଳା ଘଇତା ଖଣ୍ଡିଏ ବି ସାଂଘାତିକ କରିଛି। ଘଇତା ତ ଆସି ରିଲ୍ସରେ ଚମକେଇ ଦେଇ ଯାଉଛି ଆଉ।
ତମେ ଯଦି ମୋର ଧର୍ମ ଭାଇନା କରିବେ ପିଟି ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ।
ଆ ଖୋଦ ଘଇତା ନିଜେ ତ ସାଂଘାତିକ ମାହିଆ, ଆଉ ମାଇକିନିଆ ଫେସବୁକ୍ରେ ଆସି
ଖାଲି ସଲ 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 ଗଲ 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 ଗଲ।
ହବନି, ଆଉ କଣ କରିବୁ? ତାପରେ ସେଟା କଣ ଛେପ ଲଗେଇ ଛିଡ଼ା କରନ୍ତି, କଣା ଦେଖି ପୁରେଇ ଦିଅନ୍ତି, ଜାଣିଛନ୍ତି ଯଦି କୁହନ୍ତୁ। ଲୋ ଝାବେଡ଼ି, ତୋ ଘଇତା କଣ ଛେପ ନ ଲଗେଇକି ଭେଣ୍ଡି ଚକଡ଼ିକି ମାରିଦିଏ କି? ତାପରେ କିଏ ଖାଇବ? ମୁଁ ଖାଉଛି। ନାଇଁ, ତୁ ଖାଲି ଖାନି, ତୁ ପାଟିରେ ପୁରେଇ କାମୁଡ଼ି ପକା। ତାପରେ କହିଲେ ଦେଖି, ପୁଅମାନଙ୍କର କୋଉଟା ଲମ୍ବା, ଝିଅମାନଙ୍କର କୋଉଟା ଗୋଲ? ଖରାପ କମେଣ୍ଟ କେହି ଦେବେନି, ଭଲ ଉତ୍ତର ଦିଅ। ଲୋ ଝାବେଡ଼ି, ଯଦି ଆର ଉତ୍ତର ଜାଣିବାକୁ ଚାହୁଁଛୁ, ତାହେଲେ ଗୋଟିଏ ସରଳ ରେଖାରେ ତୋ ଘଇତାକୁ ଆଉ ତୁ ନିଜେ ଛିଡ଼ା ହେଇ ପଡ଼ିବୁ। ତାପରେ ଗୋଟିଏ ମିଟର ଫିତା ନେଇକିରି ତୋ ଘଇତାର ମାପିଦେବୁ କୋଉଟା ଲମ୍ବା ଆଉ ତୋର କୋଉଟା ଗୋଲ। ତାପରେ ମୁଁ ଆଖି ବନ୍ଦ କରିଛି, ତମେ ଦେଇକି ଯାଅ। କାଇଁ, ତୋ ଘଇତା କଣ ତୋତେ ଦେଇ ପାରୁନି ନା ତୋର ହେଭି ଇଞ୍ଜିନ, ଏକାଥରେ ଦି ଚାରିଟା ନେବୁ ବୋଲି ଭାବୁଛୁ କି? ତାପରେ ନାଲି ଜିଭ କାହାର ଅଛି କୁହ? ନାଇଁ, ଆମର ସବୁ ସବୁଜ, ହଳଦିଆ, ଗୋଲାପି ଏଇଭଳିଆ ଯିବ, ତୋରି ତ ଏକା ନାଲିଆ ଆଉ। ତାପରେ ଦିଅର ମାନେ କାହାକୁ ଆଜି କାହାକୁ ଭାଉଜ ସର୍ଭିସ ଦରକାର, ମତେ ମେସେଜ କର, ମୁଁ ଠିକ କରିଦେବି। ଇଲୋ ଓଲଛତରୀ, ତୁ ଭାଉଜ ସର୍ଭିସ ପାଇଁ ଠିକ କରିଦେବୁ ନା ନିଜେ ଆସି ଦେଖେଇ ଦେବୁ? ତାପରେ କହିଲ ଦେଖି, ଝିଅମାନେ ଚାଲିବା ବେଳେ ତାଙ୍କର କେଉଁ ଦୁଇଟି ହଲିଥାଏ? ଖରାପ କମେଣ୍ଟ କେହି ଦେବେନି। ଇରେ, ତୁ ତ ଗୋଟେ ଝିଅଟା, ତ ତୁ କଣ ପଚାରୁଛୁ? ନା ତୋର ନାହିଁ ନା ତୋର ହଲୁନି, ବଜାତି ମାଇକିନା। ତାପରେ ମୋର କେବଳ ସେଇଟା ଦରକାର, କିଏ ଦେଇପାରିବ? କିନ୍ତୁ ଯଦି ତୋର ସେଇଟା ଦରକାର, ତୋ ଘଇତାକୁ କହ। ତୋ ଘଇତା ଆଣିକି ତୁ କୋଉ ସେଇଟା କଥା କହୁଛୁ, ସେ ତ ସେଇଟା ଦବ। ଆଉ ଏଠି ସେ ଫେସବୁକରେ ଆସି ଏତେ ଲୋକଙ୍କୁ କହିଲେ କଣ ହବ? ତାପରେ ଆହୁରି ପୋଷ୍ଟ ଅଛି, ଦିଅର ବାବୁ ମତେ ଲାଗୁଛି ତମେ ଆଉ ପାରୁନ। ଇରେ, ଦିଅର ବାବୁ ପାରୁନି କି ନାଇଁ ତୁ କେମିତି ଜାଣିଲୁ? ଦିଅର କାହାକୁ ପାରୁନି, ଆଉ କାହାକୁ ନା ତୋତେ? ତାପରେ ମୋ ନମ୍ବର ଦେଲି, ଦିଅର ମାନେ ଆଉ ଡେରି କରନି। କିନ୍ତୁ ମୁଁ ବୁଝିପାରୁନି, ତୋ ଘଇତାର କଣ ଅଭାବ ରହୁଛି ଯାହାଦ୍ୱାରା କି ତୁ ଏମିତି ବାହାରେ ବାଣ୍ଟୁଛୁ?